ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଯେଉଁ ଭିଡ଼ିଓ ଅଛି, ଅଲରେଡ଼ି ତ ଆପଣ ଟାଇଟଲ୍ ଦେଖି ଜାଣିସାରିଥିବେ, କାହିଁକିନା ବହୁତ ଗୁଡ଼ିଏ ରିସେଣ୍ଟ ମୋର କିଛି ଭିଡ଼ିଓରେ ମୁଁ କାଚ ଚୁଡ଼ି ପିନ୍ଧିବା ଷ୍ଟାର୍ଟ କରିଛି। ତ ଆପଣମାନଙ୍କର ଏତେ କମେଣ୍ଟ ଆସୁଥିଲା, ଦିଦି ନେଇକି ଆସନ୍ତୁ କାଚ ଚୁଡ଼ିର ହଲ୍। ତ ଫାଇନାଲି ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କାଚ ଚୁଡ଼ିର ହଲ୍। ଆପଣ ଦେଖିପାରୁଥିବେ ମାଇ କରେଣ୍ଟ ସିଚୁଏସନ୍, ବହୁତ ସାରା ଅଛି, ତଳକୁ ବି ଆହୁରି ଅଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ବହୁତ ଗୁଡ଼ିଏ ଏକା ସହିତ ଅର୍ଡ଼ର କରିଥିଲି। ସବୁଯାକ ସେଟ୍ରେ ଅଛି, ସବୁଯାକ କଲର୍ ଅପସନ୍ ଆପଣଙ୍କୁ ମିଳିବ। ବହୁତ ଗୁଡ଼ିଏ କଲର୍ ଅପସନ୍ ମିଳିଯିବ। ଗୋଟେ ଗୋଟେ ଚୁଡ଼ି ତ ଏତେ ସୁନ୍ଦର ଆଉ ଏବେ ବହୁତ ଟ୍ରେଣ୍ଡରେ ଚାଲିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଗକୁ ଯାଇକି ସାବିତ୍ରୀ ପୂଜା ଆସୁଛି। ଯଦି ଆପଣ ବି ନେବାକୁ ଚାହୁଁଥିଲେ କିମ୍ବା କୌଣସି ଶାଢ଼ୀ ସହିତ ମ୍ୟାଚିଂ କରିବାକୁ ଚାହୁଁଥିଲେ, ତ ଡେଫିନେଟଲି ପୁରା ସେଟ୍ ନେଇପାରିବେ, ନାଇଁ ତ ସିଙ୍ଗଲ ସିଙ୍ଗଲ ବି ମିଳୁଛି, ନେଇପାରିବେ। ଆଉ ସବୁଯାକ ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ନ ପାଆନ୍ତି, ତାହେଲେ କମେଣ୍ଟରେ ମୋତେ ଲିଙ୍କ୍ ଲେଖିଦେବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି ଲିଙ୍କ୍। ଆରାମସେ ଆପଣ ବାଇ କରିପାରିବେ। ଆଉ ସବୁଯାକ ପ୍ରଡ଼କ୍ଟ ଏତେ ଅଫୋର୍ଡେବଲ୍, ଆପଣଙ୍କ ବଜେଟ୍ରେ ଡେଫିନେଟଲି ଫିଟ୍ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁ ଶାଢ଼ୀଟା ପିନ୍ଧିଛି କିମ୍ବା ଜୁଏଲାରୀର ସେଟ୍ ପିନ୍ଧିଛି, ତାର ଭିଡ଼ିଓ ବହୁତ ଜଲ୍ଦି ଆସିବ। ଅଲରେଡ଼ି ଆର ଭିଡ଼ିଓ ଅପଲୋଡ଼ ହେଇଯାଇଥିବ, ଲିଙ୍କ୍ ଦେଇଦେବି। ଆଉ ଗୋଟେ କଥା, ଯଦି ଶାଢ଼ୀର ଲିଙ୍କ୍ ଚାହାନ୍ତି, ତାହେଲେ ତାର ବି ଲିଙ୍କ୍ ଆପଣଙ୍କୁ ମିଳିଯିବ ଯଦି ନେବାକୁ ଚାହୁଁଛନ୍ତି। କିନ୍ତୁ ବହୁତ ଜଲ୍ଦି ଆର ବି ଭିଡ଼ିଓ ଆସିଯିବ, ବଟ୍ ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ତ ଫାର୍ଷ୍ଟ ତ ଛୋଟ ବକ୍ସରୁ ଷ୍ଟାର୍ଟ କରିବା। ଗୋଟେ ଗୋଟେ ଉପରୁ ହିଁ ଷ୍ଟାର୍ଟ କରିବା, କାହିଁକିନା ପଡ଼ିଗଲେ ତୁଟିଯିବାର ଚାନ୍ସ ଥାଏ। ଆଉ ଗୋଟେ କହିଦେଉଛି, ଆକ୍ଚୁଆଲି ଆପଣମାନଙ୍କ ବହୁତ କନଫ୍ୟୁଜନ୍ ହେଉଥିବ କି ଚୁଡ଼ି ଭାଙ୍ଗିକି ଆସିବ କି ତୁଟିଯିବ। କିଛି ହେବନି, କାହିଁକିନା ବହୁତ ସୁନ୍ଦର ପ୍ୟାକେଜିଂରେ ସେମାନେ ସେଣ୍ଡ କରନ୍ତି। ଭିତରେ ପୁରା ସୋଲ ଫୁଲ ଦେଇକି ଆରାମସେ ଆପଣଙ୍କ ଚୁଡ଼ି ଆପଣଙ୍କ ପାଖରେ ପହଞ୍ଚିଯିବ, ଗୋଟେ ବି ତୁଟିବନି। ଆଉ ସବୁବେଳେ ଚେଷ୍ଟା କରିବ ଟିକେ ବଡ଼ ସାଇଜ୍ ନେବେ। ବଡ଼ ସାଇଜ୍ ନେଲେ କ'ଣ ହେବ ନା, ପିନ୍ଧିଲା ବେଳେ ବି ତୁଟିବନି ଚୁଡ଼ି। ତ ଟ୍ରାଏ କରିପାରିବେ। ତ ଫର୍ଷ୍ଟ ପ୍ରଡ଼କ୍ଟ ହେଉଛି ଏଇଟା, ଯେଉଁଟା ମୁଁ ଆପଣଙ୍କୁ ଏଇଠି ଏବେ ଦେଖେଇବାକୁ ଯାଉଛି। ଫର୍ଷ୍ଟ ଚୁଡ଼ିଟା ହେଉଛି ସିଙ୍ଗଲରେ ମୁଁ ଅର୍ଡ଼ର କରିଥିଲି। ସିଙ୍ଗଲ ଚୁଡ଼ିଟା ବହୁତ ହି ସୁନ୍ଦର, ବହୁତ କଲରଫୁଲ୍। ଆଉ ଆପଣଙ୍କର ଏଇଟା କୌଣସି ଚୁଡ଼ି ସହିତ, ମାନେ ଶାଢ଼ୀ ସହିତ ଯିବ। କେତେ ସୁନ୍ଦର ହେଇଛି, ଆପଣ ଏଇଠି ଦେଖିପାରୁଥିବେ। ତା ଦେହରେ ପାଖରୁ ଦେଖନ୍ତୁ, ମାନେ ପୁରା ଆ ଦେହରେ ଆପଣଙ୍କୁ ଛୋଟ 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 କିଛି ତ ଗୋଟେ କାମ ମିଳିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଚୁଡ଼ି। ତାର ପାଖରୁ ଡିଜାଇନଟା ଦେଖିଲେ ଆପଣ ଜାଣିପାରିବେ, ବହୁତ ହି ସୁନ୍ଦର ଆଉ ପ୍ରିଟି କାମ ହେଇଛି। ପୁରା ବଢ଼ିଆ କଲରଫୁଲ୍ ବି ଅଛି। ସବୁ ଯାକ କଲର୍ ଆପଣଙ୍କୁ ମିଳିବ। କାଚ ଚୁଡ଼ି ଉପରେ ଯେମିତି ଗୋଟେ ଗୋଟେ ଷ୍ଟୋନ୍ ଟାଇପ୍ର କିଛି ତ ଗୋଟେ କାଚର ଲାଗିଛି, ଯେଉଁଟାକି ସେଇଟା ବି ଅଲରେଡ଼ି ଗ୍ଲେଜ୍ କରୁଛି। ଆପଣ ଦେଖିକି ଜାଣିପାରୁଥିବେ, କାହିଁକିନା ଏଇ ଯେଉଁ ଚୁଡ଼ିଟା ନା ବହୁତ ହି ସୁନ୍ଦର ଡିଜାଇନ୍ ଅଛି, ଆକୁ ଏକ୍ସପ୍ଲେନ୍ କରିବା ବି ବହୁତ କଷ୍ଟ। ଆ ଦେହରେ ଆପଣଙ୍କୁ ସବୁ ଯାକ କଲର୍ ବି ମିଳିଯିବ। ଯେକୌଣସି ଶାଢ଼ୀ ଆପଣ ପିନ୍ଧନ୍ତୁ, ଯଦି ଏଇ ମୁଠାକ ଚୁଡ଼ି ଆପଣ ପିନ୍ଧି ଦେଉଛନ୍ତି, ସେ ପୁରା ମ୍ୟାଚ୍ ହେବ। ଆପଣ ଏଠି ଦେଖିପାରୁଥିବେ, ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ତା ସହିତ ବି ଯଦି ମୁଁ ଚାହିଁବି ନା, ପର୍ପଲ୍ ସହିତ ବି ମ୍ୟାଚ୍ କରି ପିନ୍ଧିପାରିବି। ବହୁତ ହି ସୁନ୍ଦର। ଯଦି ଆପଣ ରଜ ପାଇଁ ବି ଦେଖୁଥିଲେ, ଯେଉଁ ଝିଅମାନେ ମୋତେ ଦେଖୁଛନ୍ତି, ଏଇଟା ସ୍ପେଶାଲି କେବଳ ସ୍ତ୍ରୀ ଲୋକ ପିନ୍ଧିପାରିବେ ସେମିତି କିଛି ନାହିଁ, ଝିଅମାନେ ବି ଆରାମସେ ପିନ୍ଧିପାରିବେ। ତ ଆରାମସେ ଆପଣ ନେଇକି ପିନ୍ଧିପାରିବେ। ବହୁତ ସୁନ୍ଦର ଖନ ଖନ ଆୱାଜ। ମୋତେ ବହୁତ ପସନ୍ଦ ଚୁଡ଼ି, ଖାସ କରି କାଚ ଚୁଡ଼ି ବି ମୋତେ ଏବେ ବହୁତ ହି ଭଲ ଲାଗୁଛି। ତ ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। 150 ଭିତରେ ଆପଣଙ୍କୁ ସବୁ ଯାକ ମିଳିଯିବ। ହଁ, ଟିକେ ପ୍ରାଇସ୍ ଆପଣଙ୍କୁ ଲାଗିପାରେ ଲୋକାଲ୍ ମାର୍କେଟ କିମ୍ବା ଆମ କାଚ ଚୁଡ଼ି ହିସାବରେ, ବଟ୍ ବହୁତ ସୁନ୍ଦର ଡିଜାଇନ୍, ବହୁତ ସୁନ୍ଦର ଡିଜାଇନ୍। ପ୍ରଡ଼କ୍ଟଟା ବି ସେମ୍ ମୁଁ ସେଇ ଟାଇପ୍ର ହିଁ ଅର୍ଡ଼ର କରିଥିଲି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଅର୍ଡ଼ର କରିଥିଲି। ମୋତେ ଟିକେ ରଙ୍ଗ ପ୍ରଡ଼କ୍ଟ ରିସିଭ୍ ହେଇଥିଲା। ଫର୍ଷ୍ଟ ୱାନ୍ ହେଉଛି ଏଇଟା, ଯେଉଁଟାକି ଆପଣ ଏଇଠି ଦେଖୁଛନ୍ତି, କାହିଁକିନା ଏଇ ଚୁଡ଼ିଟା ଏବେ ବର୍ତ୍ତମାନ ପାଇଁ ଟ୍ରେଣ୍ଡରେ ଚାଲିଛି। ଫର୍ଷ୍ଟ ତ ସିଙ୍ଗଲ ସିଙ୍ଗଲ, ସେକେଣ୍ଡ ଦୁଇ ଦୁଇଟା ଯୋଡ଼ା ବାଲା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ବହୁତ ସୁନ୍ଦର ରାନୀ ପିଙ୍କ କଲର୍ ଅଛି। ଯଦି ଆପଣଙ୍କର ଶାଢ଼ୀ ସାବିତ୍ରୀ ପାଇଁ ରାନୀ ପିଙ୍କ କଲର୍, ତ ଡେଫିନେଟଲି ନେଇପାରିବେ। ଆ ଦେହରେ ବି ସେମିତି କାଚ ଚୁଡ଼ି ଉପରେ ଛୋଟ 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 ଷ୍ଟୋନ୍, କାଚର ଷ୍ଟୋନ୍ ଲାଗିଛି, ଯେଉଁଟାକି ବହୁତ ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଏମିତି କାମ ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଡେଫିନେଟଲି ଆପଣଙ୍କ ମାନେ ମୋ ତରଫରୁ ହାଇଲି ହାଇଲି ରେକମେଣ୍ଡେଡ଼, ଟ୍ରାଏ କରିପାରିବେ। ଆବାଜଟା ବି ଶୁଣିପାରୁଥିବେ, କେତେ ସୁନ୍ଦର, କେତେ ବଢ଼ିଆ ଚୁଡ଼ି। ଫର୍ଷ୍ଟ ଥିଲା ଏଇଟା। ସେକେଣ୍ଡ ପ୍ରଡ଼କ୍ଟ ହେଉଛି ତାର ଗୋଟେ ବ୍ୟୁଟିଫୁଲ୍ ଗୋଟେ ବ୍ଲୁ କଲର୍, ଯେଉଁଟାକି ଆପଣଙ୍କର ଯଦି ବ୍ଲୁ କଲର୍ର ଶାଢ଼ୀ ଅଛି, ଡେଫିନେଟଲି ଆପଣ ନେଇପାରିବେ। ବହୁତ ବହୁତ ବଢ଼ିଆ ସେ ଯିବ, ବହୁତ ହି ସୁନ୍ଦର ହେଇଛି। ଆଉ ଏଇଟା ପର୍ସନାଲି ମୁଁ ମୋ ନିଜ ପାଇଁ ରଖିବି। ଯଦି ଆପଣ ପିନ୍ଧୁଛନ୍ତି ଚୁଡ଼ି, ଦେନ୍ ବହୁତ ବହୁତ ସୁନ୍ଦର ଦେଖାଯିବ। ତ ପାଖରୁ ଦେଖିକି ଜାଣିପାରୁଥିବ, କାଚର ଡିଜାଇନ୍ ବଗେରା ସବୁ କିଛି ସମାନ। ଯିଏ ଯେଉଁ ଚୁଡ଼ି ଆପଣ ଦେଖୁଛନ୍ତି, ଯେଉଁ କଲର୍ର ଚୁଡ଼ି ଦେଖୁଛନ୍ତି, ସେଇ କଲର୍ର କାଚ ଚୁଡ଼ି ଉପରେ ସେଇ କଲର୍ର ଷ୍ଟୋନ୍ ଲାଗିଛି। ଆଉ ତା ସହିତ ଛୋଟ ଛୋଟ ଯେମିତି ତାକୁ ବାନ୍ଧିକି ରଖିବା ପାଇଁକି ଗୋଲ୍ଡେନ୍ କଲର୍ ବି କିଛି ତ ଲାଗିଛି। ଆପଣ ପଟେ ପଟେ ବି ଦେଖିପାରିବେ। ବହୁତ ହି ଭଲ କଲର୍ଟା ନା, ବହୁତ ହି ଭଲ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ବି ଦେଖିପାରୁଥିବେ, ଦୁଇ ହାତରେ ଦୁଇ ପ୍ରକାର କଲର୍ ପିନ୍ଧିଛି। ବଟ୍ ହଁ, ଏଇଟା ଟିକେ ଡିଫରେଣ୍ଟ, ଏଇଟା ଟିକେ ଡିଫରେଣ୍ଟ। ଏଇଟା ପ୍ଲେନ୍ ବାଲା ଆସିବ, ଏଇଟା ସେମ୍ ମାନେ ଯେଉଁ ଡିଜାଇନ୍ ଦେଖୁଛି ତାର ବାଲା ଆସିବ। ବହୁତ ହି ବଢ଼ିଆ ହେଇଛି ନା? ସବୁ ଯାକ ଚୁଡ଼ି କାଫି ସୁନ୍ଦର। ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। ମୋ ତରଫରୁ ହାଇଲି ହାଇଲି ରେକମେଣ୍ଡେଡ଼ ପ୍ରଡ଼କ୍ଟ, କାହିଁକିନା ଏତେ ସୁନ୍ଦର ଦେଖାଯାଉଛି, ପିନ୍ଧି ସାରିଲା ପରେ ଆପଣଙ୍କୁ ବିଲକୁଲ ବି ରିଗ୍ରେଟ୍ ଫିଲ୍ ହେବନି। ଓକେ, ତ ନେକ୍ସଟ ପ୍ରଡ଼କ୍ଟ ନା ମୁଁ ଅର୍ଡ଼ର କରିଥିଲି କି ଯେ ଏମିତିକା light pink colour, light purple colour ସହିତ ଟିକେ light pink, something like that, ସେମିତି କିଛି ଅର୍ଡ଼ର କରିଥିଲି। ଆପଣ ଏଠି ପିକ୍ଚରଟା ଦେଖି ଜାଣିପାରୁଥିବେ, ବଟ୍ ମୋତେ ନା ସେମ୍ ହାଲକା ହାଲକା ଏମିତି ବ୍ଲୁ ଆଉ ପର୍ପଲ୍ ରିସିଭ୍ ହେଇଛି, ଯାହା ମୁଁ ଆପଣଙ୍କୁ ଦେଖେଇଲି। ମୁଁ ଡାର୍କ କଲର୍ ପିନ୍ଧିଛି, ଏଇଟା ଟିକେ ଲାଇଟ୍ କଲର୍ ଆଉ ଏଇଟା ଲାଇଟ୍ ପିଙ୍କ, ଯେଉଁଟାକି ମୁଁ ଅଲରେଡ଼ି ଡାର୍କ ପିଙ୍କ କଲର୍ ଦେଖେଇଛି ଆପଣଙ୍କୁ, ଏଇଟା ଲାଇଟ୍ ପିଙ୍କ। ସେମାନେ ମୋତେ ରଙ୍ଗ ପ୍ରଡ଼କ୍ଟ ରିସିଭ୍ କରିଛନ୍ତି, ବଟ୍ ବହୁତ ହି ସୁନ୍ଦର ପ୍ରଡ଼କ୍ଟ, ସେଇଟା ବି ବହୁତ ବଢ଼ିଆ ପ୍ରଡ଼କ୍ଟ ଥିଲା। ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। ତ ଏଇଟା ବି ଦେଖିପାରୁଥିବେ ସେମ୍, ମୁଁ ଜରିରୁ କାଢ଼ୁନି କାହିଁକିନା ତୁଟି ଯିବାର ଚାନ୍ସ ଥାଏ, ସେଥିପାଇଁ। ବହୁତ ସୁନ୍ଦର, ବହୁତ ଥିକ୍ ମେଟେରିଆଲ୍, ବହୁତ ହି ମୋଟା। ଯାହା ପିନ୍ଧିଲି ଆପଣ ଏଇଠି ଦେଖିଲେ, ତାର ଆଉ ଗୋଟେ ଲାଇଟ୍ କଲର୍ର ଭର୍ସନ୍, ଯେଉଁଟାକି ବହୁତ ଲାଇଟ୍ କଲର୍, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। ଯଦି ଆପଣଙ୍କର ଯାହା ବି ଶାଢ଼ୀ କଲର୍ ଅଛି ନା, ସେଇ ଅନୁସାରେ ଆପଣମାନେ ନେଇ ପ୍ରଡ଼କ୍ଟ ନେଇଥିଲି। ବହୁତ ହି ସୁନ୍ଦର ପ୍ରଡ଼କ୍ଟଟା, କାହିଁକି କହୁଛି ଆପଣଙ୍କୁ ଦେଖାଉଛି। ତାର ପ୍ରତ୍ୟେକ କାଚ ଚୁଡ଼ି ଉପରେ ସୁନ୍ଦର ସୁନ୍ଦର ଷ୍ଟୋନ୍ର କାମ ହେଇଥିବ। ଏମିତି ଦେଖନ୍ତୁ, ଚୁଡ଼ି ଉପରେ ଆପଣଙ୍କୁ ଏମିତି କ୍ୟାପ୍ ଟାଇପ୍ର ମିଳିବ, ମାନେ ଚୁଡ଼ି ବିଲକୁଲ ହଲିବାରେ ହିଁ ଚାନ୍ସ ନାହିଁ, ତୁଟିବା ତ ଦୂରରେ ଅଛି। ଓକେ, ବଟ୍ ଘର ବହୁତ ଅଳିଆ ହେଉଛି। ଇଏ କିଛି ଏମିତିକା ଡିଜାଇନ୍ ଆସିବ। ସବୁଥିରେ ମୁଁ 2 6 ମଗେଇଥିଲି। ମୋର ନର୍ମାଲ୍ ସାଇଜ୍ 2 2, 2 4 ମୋତେ ଆରାମସେ ଫିଟ୍ ହେଇଯାଏ। ବଟ୍ ମିଶୋରୁ ଅର୍ଡ଼ର କଲେ ଆଉ କାଚ ଚୁଡ଼ି ଅର୍ଡ଼ର କଲେ ସବୁବେଳେ ଟିକେ ବଡ଼ ସାଇଜ୍ ଅର୍ଡ଼ର କରିବେ। ଆଉ ଡିପେଣ୍ଡ କରେ ଆପଣଙ୍କ ହାତ ଉପରେ, ଗଣ୍ଠି ଉପରେ, ତ ସେଇ ଅନୁସାରେ ଆପଣ ଅର୍ଡ଼ର କରିପାରିବେ। ମୁଁ ଟିକେ ବଡ଼ ସାଇଜ୍ ଅର୍ଡ଼ର କରେ, କାହିଁକିନା ତୁଟିଗଲେ ମୋ ମନ ବହୁତ ଦୁଃଖ ହୁଏ। ସେଥିପାଇଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯାହା ଆପଣଙ୍କର ସାଇଜ୍ ଟିକେ ବଡ଼ ସାଇଜ୍ ନିଅନ୍ତୁ। ଯଦି ଆପଣଙ୍କ ହାତରେ ଟିକେ ଗଣ୍ଠି ଅଛି, ପିନ୍ଧିଲା ବେଳେ ଟିକେ ପ୍ରୋବ୍ଲେମ୍ ହୁଏ, ତ ଡେଫିନେଟଲି ଆପଣ ଟିକେ ବଡ଼ ସାଇଜ୍ ନିଅନ୍ତୁ। ନେକ୍ସଟ ଚୁଡ଼ିଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। କାଚ ଚୁଡ଼ି ଉପରେ ଚୁମକି ଆଉ ଷ୍ଟୋନ୍ର କାମ ହେଇଛି, ଯେଉଁ କହନ୍ତିନି ଗ୍ଲିଟର ଆଉ ଷ୍ଟୋନ୍ର କାମ ହେଇଛି। ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର। ପାଖରୁ ଦେଖିଲେ ଜାଣିପାରିବେ, ପ୍ରତ୍ୟେକ ଚୁଡ଼ି ଉପରେ ଗୋଟେ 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 ପୁରା ଅଲ୍ ଓଭର ପୁରା ଷ୍ଟୋନ୍ର କାମ। ଆପଣ ଚାହିଁଲେ ଖାଲି ୟାକୁ ନର୍ମାଲି ଏମିତି ବି ପିନ୍ଧିପାରିବେ, ନାଇଁ ତ କେଉଁ ଚୁଡ଼ି ସହିତ ମିକ୍ସ ଆଣ୍ଡ ମ୍ୟାଚ୍ ବି କରିପାରିବେ। ଆପଣଙ୍କୁ ପାଖରୁ ଦେଖେଇ ଦେଉଛି, ଏଇଠି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଚୁଡ଼ି। ତ ଏମିତିକା ଆପଣଙ୍କୁ ବହୁତ ଗୁଡ଼ିଏ କଲର୍ ଅପସନ୍ ମିଳିଯିବ। ସବୁଯାକ ଖୋଲୁନି, ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଏଇଠି ଦେଖିପାରିବେ। ଗୋଟେ ମିନିଟ୍, ଏଇଠି ଦେଖିପାରିବେ ଆପଣ, ବହୁତ ହି ସୁନ୍ଦର ସୁନ୍ଦର କଲର୍ ଅପସନ୍। ପିଙ୍କ ଫାର୍ଷ୍ଟ ତ ମୁଁ ଆପଣଙ୍କୁ ବ୍ଲୁ କଲର୍ଟା ଦେଖେଇଥିଲି, ଦେନ୍ ଏଇଠି ଆପଣଙ୍କୁ ଗ୍ରେ କଲର୍ ମିଳିବ, ଗ୍ରୀନ୍ କଲର୍, ମେହେନ୍ଦି କଲର୍ ଯେଉଁ କହନ୍ତି, ତାପରେ ପୁରା ଡାର୍କ ଗ୍ରୀନ୍ ମିଳିବ। ଦେନ୍ ଆପଣଙ୍କୁ ଏଠି ମେରୁନ୍ କଲର୍ କିମ୍ବା ପିଙ୍କ ଟାଇପ୍ ଅଫ୍ କଲର୍ ମିଳିବ, ଯେଉଁଟାକି ଏଇଠି ପାଖରୁ ଦେଖିପାରିବେ। ବହୁତ ହି ସୁନ୍ଦର, ଯେକୌଣସି ଶାଢ଼ୀ ସହିତ ଆରାମସେ ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବେ କିମ୍ବା ନର୍ମାଲ୍ ଚୁଡ଼ି ସହିତ ଏ ଷ୍ଟୋନ୍ ଚୁଡ଼ିକୁ ବି ମିଶାଇକି ପିନ୍ଧିପାରିବେ। ବହୁତ ଆକ୍ଚୁଆଲି ମୁଁ ଏଇଟାକୁ ରଖିକି ଅଲରେଡ଼ି ଏତେ ବଡ଼ ବଢ଼ିଆ ସୁନ୍ଦର ପ୍ୟାକେଟ୍ରେ ଆସିଥିଲା। ଫାର୍ଷ୍ଟ କଥା, ଆକୁ ମୁଁ ଓପନ୍ କରିକି ଅଲରେଡ଼ି ବହୁତ ଗୁଡ଼ିଏ ଚୁଡ଼ି ତାର ପିନ୍ଧି ସାରିଲିଣି, ସେଥିପାଇଁ ଏମିତି ଇଏ ହେଇକି ପଡ଼ିଛି। ବଟ୍ ତାର ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କର ବହୁତ ଭଲ ପାଇବା ମିଳିଥିଲା। ପ୍ଲେନ୍ ଚୁଡ଼ି ଦେହରେ ଆପଣଙ୍କୁ ଗୋଟେ ଗୋଟେ ମୋତିବାଲା ଚୁଡ଼ି ବି ମିଳିବ, ଯେଉଁଟାକି ଆପଣ ଏମିତି ପିନ୍ଧିପାରିବେ। ଆ ଦେହରେ ମେରୁନ୍ ଆଉ ହ୍ୱାଇଟ୍ କଲର୍, ଗ୍ରୀନ୍, ମାନେ ଯେଉଁଟାକି ଟିକେ ଡାର୍କ ଗ୍ରୀନ୍ ଟାଇପ୍ର ମିଳିବ। ତା ସହିତ ଆପଣଙ୍କୁ ଏଠି ଅରେଞ୍ଜ କଲର୍ ବି ମିଳିବ, ଯେଉଁଟା ଆପଣ ଏଠି ଦେଖୁଛନ୍ତି। ଆଉ ତା ସହିତ ଆପଣଙ୍କୁ ଏଠି ବ୍ଲୁ ବି ମିଳିବ, କାଫି ସୁନ୍ଦର। ଆକ୍ଚୁଆଲି ଯେମିତି କହିଲି ନା, ମୁଁ ପିନ୍ଧିବି ବୋଲି ସବୁ ଖୋଲି ଦେଇଛି। ଏଠି ବହୁତ ହି ସୁନ୍ଦର ବ୍ଲୁ କଲର୍ ବି ମିଳିବ। ଆଉ ବାକି ଏଇଠି ଆପଣଙ୍କୁ again green, red and blue ମିଳିବ, ଯେଉଁଟାକି ଟିକେ ଟିକେ ଡାର୍କ କଲର୍ ଅଛି। ଆଣ୍ଡ ଏଇଟା ଟିକେ ମୋତେ ୟୁନିକ୍ କଲର୍ ଲାଗିଲା, ଯେଉଁଟାକି ନର୍ମାଲି ଆମେ ଯଦି ଲୋକାଲ୍ ମାର୍କେଟରେ ଖୋଜିବା, ଟିକେ ମିଳିବା କଷ୍ଟ ହୁଏ, ଯେଉଁଟାକି ବହୁତ ବହୁତ ସୁନ୍ଦର ହେଇଛି। ଆଉ ଝିଅ ବୋହୂ ସମସ୍ତେ ପିନ୍ଧିପାରିବେ। ନିୟମ କିଛି ନଥାଏ ଯେ ଏଇଟା କେବଳ ସ୍ତ୍ରୀ ଲୋକ ପିନ୍ଧିପାରିବେ ଆଉ ଝିଅମାନେ ପିନ୍ଧିପାରିବେନି, ସେମିତି କିଛି ନାହିଁ। ଆପଣ ବି ନେଇକି ମ୍ୟାଚ୍ କରିକି ପିନ୍ଧିପାରିବେ ଆପଣଙ୍କ ଚୁଡ଼ି ସହିତ। ଏଇ ଯେଉଁ ଚୁଡ଼ିଟା ପିନ୍ଧିଛି, ଆପଣ ମ୍ୟାଚ୍ କରିପାରିବେ, ବହୁତ ହି ଭଲ ଦେଖାଯିବ। ତ ଡେଫିନେଟଲି ଟ୍ରାଏ କରିପାରିବେ। ଏଇଟା ବି ମୋ ତରଫରୁ ହାଇଲି ହାଇଲି ରେକମେଣ୍ଡ। ଆ ଦେହରେ ସବୁଯାକ ପ୍ରଡ଼କ୍ଟ ଗୁଡ୍ କ୍ୱାଲିଟିର ରିସିଭ୍ ହେବ, ଗୋଟେ ବି ତୁଟା ଫୁଟା କିଛି ନଥିଲା। ବହୁତ ହେଉଛି ଏଇଟା। ଏଇଟା ବି ମୁଁ ଅଲରେଡ଼ି ପିନ୍ଧିଛି ମୋର ଗୋଟେ ଭିଡ଼ିଓରେ, ଆପଣଙ୍କୁ ଫଟୋ ପକେଇଦେବି, ଦେଖିପାରୁଥିବେ। ଏମିତି ପ୍ୟାକେଟ୍ରେ ରିସିଭ୍ ହେଇଥିଲା। ତା ଉପରେ ଆପଣଙ୍କୁ ସୋଲର କଭର୍ ବି ମିଳିବ। ତ ଏମିତି କିଛି ଆସିବ, ଦେଖନ୍ତୁ। ତା ଦେହରେ ଏମିତି ଗୋଲ୍ଡେନ୍ କଲର୍ ଛୋଟ ଛୋଟ ଏମିତି ଚୁମକି ଟାଇପ୍ର, ଯେଉଁ କହନ୍ତିନି ଗ୍ଲିଟର ଟାଇପ୍ର ଫୁଲ ହେଇଛି। ତା ଦେହରେ black, light orange, light blue, light pink, then ଆପଣଙ୍କୁ ଏଇଠି ଘିଅ କଲର୍ ଟାଇପ୍ର ମିଳିବ। ଦେନ୍ ସବୁ କଲର୍, ଲିଟରାଲି ଆପଣଙ୍କୁ ଏଠି ସବୁ କଲର୍ ମିଳିବ। ଏଠି ବହୁତ ହି ସୁନ୍ଦର ଡାର୍କ କଲର୍ ବି ମିଳିବ, green, pink and blue colour ଆପଣ ଏଇଠି ଦେଖିପାରୁଥିବେ। ସବୁଯାକ ଯେହେତୁ ମୁଁ ଓପନ୍ କରିଛି, ପିନ୍ଧିଛି ଆଉ ମୋତେ ବହୁତ ଭଲ ଲାଗିଛି। ଆପଣ ଏଇଠି ଦେଖିକି ତାର ହାଲତ ଜାଣିପାରୁଥିବେ। ମୋତେ ନା ସେଟ୍ ବହୁତ ପସନ୍ଦ। ସେଟ୍ ଗୋଟେ ରଖିଦେଲେ କ'ଣ ହେବ ନା, ଆରାମସେ ଆପଣ ତାକୁ ଗୋଟେରେ ଗୋଟେ ଗୋଟେରେ ଗୋଟେ ଚୁଡ଼ି ମିକ୍ସ କରିକି ଆରାମସେ ପିନ୍ଧିପାରିବେ ଆଉ ବହୁତ ବହୁତ ଭଲ ଲାଗିବ। ଦେନ୍ ନେକ୍ସଟ ପ୍ରଡ଼କ୍ଟକୁ ଯିବା। ନେକ୍ସଟ ବି ସେଇ ସେଟ୍ ହିଁ ଅର୍ଡ଼ର କରିଥିଲି। ଆପଣ ଏଇଠି ଦେଖିପାରୁଥିବେ, ଫାର୍ଷ୍ଟ ତ ବକ୍ସ ଆସିବ ଏମିତି ଆରାମରେ, ଚାରିପଟରେ ସୋଲ ଦିଆ ହେଇକି ଗୋଟେ ସୁନ୍ଦର ବକ୍ସ ପ୍ୟାକେଟ୍ରେ ଆପଣଙ୍କୁ ଏମିତି ରିସିଭ୍ ହେବ। ଆର ତ ଚୁଡ଼ି ଆପଣଙ୍କୁ ଏଇଠୁ ଉପରୁ ସବ୍ ଦେଖାଯାଉଛି। ଆକୁ ମୁଁ ଓପନ୍ କରିନି, କାହିଁକିନା ମୁଁ ଚାହୁଁନଥିଲି ସବୁ ଯାକ ଖରାପ ହେଇଯାଉ। ଆ ଦେହରେ ଆପଣଙ୍କୁ ବହୁତ ହି ସୁନ୍ଦର ଆରେ ବା ଏଇଠି ତ ବହୁତ ହି ବଢ଼ିଆ ପର୍ପଲ୍ କଲର୍ଟା ଅଛି। ଏଇଟା ଆପଣଙ୍କୁ ହୁଏତ ଭିଡ଼ିଓରେ କିମ୍ବା କ୍ୟାମେରାରେ ଟିକେ ଲାଗୁଥିବ କି ବ୍ଲାକ୍ କଲର୍ ବୋଲି, ବଟ୍ ମୋର ପ୍ରପର୍ ମୁଁ ଯେଉଁ ଶାଢ଼ୀ କଲର୍ ପିନ୍ଧିଛି ନା, ଏଇଟା ସେଇ କଲର୍। ବହୁତ ହି ସୁନ୍ଦର ଦେଖାଯାଉଛି। ମୋତେ ନା ଆକ୍ଚୁଆଲି ଏଇଟା ଦେଖାଯାଇନଥିଲା, ନାଇଁ ତ ମୁଁ ଡେଫିନେଟଲି ପିନ୍ଧିଥାନ୍ତି। ଆପଣ ଦେଖିଥିବେ, ଦେଖିପାରୁଥିବେ।
ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ କହିଲି ନା, ଏ କାଚ ଚୁଡ଼ି ଗୋଟେ ଏମିତିକା ଜିନିଷ, ଆପଣ କେଉଁଥିରେ ବି ତାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବେ। ଏଇଠି ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର କଲର୍ ଅଛି। ଯଦି ଆମେ ଲୋକାଲ୍ ମାର୍କେଟରେ ଖୋଜିବା, ଏମିତି କଲର୍ଟା ମିଳିବା ବହୁତ କଷ୍ଟ। ପୁରା ସେଟ୍ ବହୁତ କମ୍ ପ୍ରାଇସ୍ରେ ମିଳିଥିଲା। ଏଇଠି ଆପଣଙ୍କୁ ରେଡ୍ କଲର୍ ମିଳିବ, ପିଙ୍କ କଲର୍ ମିଳିବ, ଲାଇଟ୍ ଗ୍ରେ କଲର୍ ମିଳିବ, ଏଇଠି ଲାଇଟ୍ ବ୍ଲୁ କଲର୍ ମିଳିବ, ଦେଖିପାରୁଥିବେ। ଆଉ ଗୋଟେ ମୁଁ ପିନ୍ଧି ନେଇଛି ଡାର୍କ ପର୍ପଲ୍ କଲର୍, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ଆଉ ଯଦି ଆପଣ ଏଇ ଚୁଡ଼ିଟାକୁ ଏଇ ଚୁଡ଼ି ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିବେ, ବହୁତ ହି ଭଲ ଦେଖାଯିବ। ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର। ଆଉ ଉପରେ ଗ୍ଲିଟରର କାମ ହେଇଛି, ପୁରା ଗ୍ଲିଟର ଚୁଡ଼ି ଉପରେ, କାଚ ଚୁଡ଼ି, ନର୍ମାଲି କାଚ ଚୁଡ଼ି ଉପରେ ବହୁତ ସୁନ୍ଦର ଗ୍ଲିଟରର କାମ ହେଇଛି, ବହୁତ ସୁନ୍ଦର ଗ୍ଲିଟରର କାମ ହେଇଛି। ଆଉ ପୁରା ସେଟ୍ ମିଳିବ, ବହୁତ ସୁନ୍ଦର ସୁନ୍ଦର ୟୁନିକ୍ କଲର୍ ବି ମିଳିବ। କାଫି ବଢ଼ିଆ ଦେଖାଯାଉଥିଲା ପିନ୍ଧି ସାରିଲା ପରେ, ମାନେ ଦେଖିଲା ପରେ। ବଟ୍ ମୁଁ ତାକୁ ଓପନ୍ କରିନି, କାହିଁକିନା ଯେମିତି କହିଲି, ସବୁ ଯାକ ଓପନ୍ କଲେ ଖରାପ ହେଇଯିବ ନା, ସେଥିପାଇଁ। ଆଉ ଭିଡ଼ିଓ ବି କରିନଥିଲି। ତାକୁ ବହୁତ ଗୁଡ଼ା ଚୁଡ଼ି ଅଲରେଡ଼ି ବାହାର କରି ମୁଁ ପିନ୍ଧି ଦେଇଥିଲି, କାହିଁକିନା ମୋର ଯେହେତୁ ଭିଡ଼ିଓରେ ମୋତେ ଦରକାର ବି ପଡ଼େ ଚୁଡ଼ି ପିନ୍ଧିବା, ଶାଢ଼ୀ ପିନ୍ଧିବା, ମୋତେ ମ୍ୟାଚିଂ କରି ଭଲ ଲାଗେ। ତ ଏଇଟା ସେଇ ଚୁଡ଼ି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ନା? ବହୁତ ହି ବଢ଼ିଆ ହେଇଛି। ହଁ, ହୁଏତ ଭିଡ଼ିଓରେ ଟିକେ ଭଲସେ ଦେଖାଯାଉନଥିବ, ବଟ୍ ରିଅଲରେ ନା ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଯେହେତୁ ଅଛି, କିଛି କିଛି ବାହାରୁଛି, ନହେଲେ ବାକି ଗୁଡ଼ା କିଛି ବି ବାହାରୁନି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆବାଜ ଟିକେ କମ୍ କରୁଛି, କାହିଁକିନା ଟିକେ ହେଭି ଲାଗୁଛି, ଯେହେତୁ ଗ୍ଲିଟର ଲାଗିଛି ନା ତା ଉପରେ, ସେଥିପାଇଁ। ମୁଁ କହିବିନି କି ସବୁଯାକ ମୁଁ ରଖିବି। ହଁ, କିଛି କିଛି ରିଟର୍ନ କରିବି, ବଟ୍ ବାକି ବହୁତ ଗୁଡ଼ିଏ ଜିନିଷ ମୁଁ ଆଧରେ ରଖିବି, ଯେମିତିକି ଏଇ ଗ୍ଲିଟର ବାଲା ଚୁଡ଼ିଟା, ସେ ଷ୍ଟୋନ୍ ବାଲା ଚୁଡ଼ିଟା ବହୁତ ଭଲ ହେଇଛି। ଏଇ ପ୍ଲେନ୍ ଚୁଡ଼ି ସବୁଠୁ ବେଷ୍ଟ। ଦେନ୍ ଏଇଟା ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି। ବାଇ କରିବାକୁ ଚାହିଁବେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା ଗ୍ଲିଟର ବାଲା ଚୁଡ଼ିଟାକୁ, ମୁଁ ଏତେ ଏକ୍ସପେକ୍ଟ କରିନଥିଲି। ଯଦି ଆପଣ ଅନମ୍ୟାରେଡ଼ ଅଛନ୍ତି କିମ୍ବା ଆପଣ ନେବାକୁ ଚାହୁଁଥିଲେ, ଯଦି ଆପଣ ରଜ ପାଇଁ କିଛି ନେବାକୁ ଚାହୁଁଥିଲେ ଡ୍ରେସ୍ ଆଉ ଶାଢ଼ୀ ସହିତ ମ୍ୟାଚ୍ କରିବାକୁ, ଯେଉଁମାନେ ଝିଅ ବି ମୋତେ ଦେଖୁଛନ୍ତି, ଡେଫିନେଟଲି ଏଇଟା ଆପଣମାନଙ୍କ ପାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆ ଦେହରେ ଯେତେ ବି କଲର୍ ଅଛି ନା, ସବୁ ଯାକ ଝିଅମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏଇଠି ଦେଖି ନିଅନ୍ତୁ, କାହିଁକିନା ବହୁତ ସୁନ୍ଦର ହେଇଛି। ଗ୍ରୀନ୍ ଅଛି, ଗ୍ରୀନ୍ଟା ଯେଉଁଟାକି ବହୁତ ହି ଗ୍ରୀନ୍ ଦେଖାଯାଉଛନ୍ତି, ସେମାନେ ପିନ୍ଧିପାରିବେନି। ଯେମିତି ନର୍ମାଲି କାଚ ଚୁଡ଼ି ପିନ୍ଧିବାକୁ ହୁଏତ ତାଙ୍କୁ ଭଲ ନ ଲାଗିପାରେ, ବଟ୍ ଏଇଟା ନା ବହୁତ ୟୁନିକ୍ ଆଉ ଡିଫରେଣ୍ଟ, ବହୁତ ସୁନ୍ଦର କଲର୍। ଏଇଟା ଦେଖନ୍ତୁ, ଗୋଟେ ଲାଇଟ୍ ଅରେଞ୍ଜ, ଏତେ ଲାଇଟ୍ ଅରେଞ୍ଜ ତ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ତ ଇଏ ଥିଲା ଆଜିର କିଛି ପ୍ରଡ଼କ୍ଟ, ଯେଉଁଟାକି ମୋର ଖାସ କରି ସାବିତ୍ରୀ ଆଉ ରଜ ପାଇଁ କଲେକ୍ସନ୍ ଭାବି ନିଅନ୍ତୁ। ଯଦି ଆପଣ ବି ନେବାକୁ ଚାହୁଁଥିଲେ ନେଇପାରିବେ। ବାକି ଯଦି କିଛି ନୂଆ କଲେକ୍ସନ୍ ମୋତେ ଦେଖା ହେଲା, ମାନେ ଦେଖାଦେଲା ମିଶୋରେ, ତାକୁ ବି ମୁଁ ଆଡ଼୍ କରିଦେବି। ଶାଢ଼ୀର ଆଉ ଜୁଏଲାରୀର ଲିଙ୍କ୍ ଆପଣଙ୍କୁ ମିଳିଯିବ, don't worry. ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ, କାହିଁକିନା ମୋ ଭିଡ଼ିଓରେ ଅଲରେଡ଼ି ଏଇଟା ଚିକ୍ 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 ଝାଡ଼ୁଛି, ତ ସେଥିପାଇଁ। ଆଉ ଶାଢ଼ୀର ପ୍ରପର୍ ଭିଡ଼ିଓ ଆସିବ, ଯଦି ଆପଣ ତାକୁ ବି ଦେଖିବାକୁ ଚାହାନ୍ତି, ଶାଢ଼ୀର କ୍ୱାଲିଟି କ'ଣ କେମିତି ସେସବୁ ବି ଜାଣିପାରିବେ। ତ ରହୁଛି, ନମସ୍କାର, ହର ହର ମହାଦେବ।